ରାଜ୍ୟରେ ସିବିଆଇର ବଡ଼ ଧରଣର ରେଡ୍। ଗ୍ରାମୀଣ ଡାକ ସେବକ ପରୀକ୍ଷାରେ ସାର୍ଟିଫିକେଟ୍ ଜାଲ ନେଇ ବିଭିନ୍ନ ଜିଲ୍ଲାର 67 ସ୍ଥାନରେ ସିବିଆଇ ରେଡ୍। ଚଢ଼ାଉରେ 122 ଅଫିସରଙ୍କ ସହିତ 204 କର୍ମଚାରୀ ସାମିଲ। ପୋଷ୍ଟାଲ ସର୍ଭିସ ନିର୍ଦ୍ଦେଶକଙ୍କ ଅଭିଯୋଗ ଆଧାରରେ ଚଢ଼ାଉ। ରାଜ୍ୟ ଅତିଥି ଭବନ ଏବେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଅସ୍ଥାୟୀ କାର୍ଯ୍ୟାଳୟ। ଅତିଥି ଭବନର ପ୍ରଥମ ମହଲାରେ ସିଏମ୍ଙ୍କ ଅସ୍ଥାୟୀ ଅଫିସ। ପୁରୀରୁ ଫେରିବା ପରେ ରାଜ୍ୟ ଅତିଥି ଭବନରେ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ବିଭାଗର ସରକାରୀ ଅଧିକାରୀଙ୍କୁ ଡାକି ସମୀକ୍ଷା। ମୋହନ ମାଝୀ ସରକାରରେ କେଉଁ ମନ୍ତ୍ରୀଙ୍କୁ ମିଳିବ କି ବିଭାଗ? କାଲି ଶପଥ ଉତ୍ସବ ପରଠାରୁ ବଢ଼ି ଚାଲିଛି କଳ୍ପନା ଜଳ୍ପନା। ଆଜି ଆସିପାରେ ପୋର୍ଟଫୋଲିଓ। ଏଥର ବିଧାନସଭାକୁ ପ୍ରଥମ ଏଣ୍ଟ୍ରିରେ ମନ୍ତ୍ରୀ ହୋଇଛନ୍ତି 7 ବିଧାୟକ। ବାଚସ୍ପତି ହୋଇପାରନ୍ତି ସୁରମା ପାଢ଼ୀ। କମିଶନରେଟ୍ ପୋଲିସ ପଞ୍ଜାରେ ହାଇୱେ ଲୁଟେରା ଗ୍ୟାଙ୍ଗ। 5 ଜଣ ଲୁଟେରାଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ବିପୁଳ ସୁନା ଗହଣା ଏବଂ ଟଙ୍କା ଜବତ। ସ୍ପିଡ୍ ବାଇକ୍ରେ ଆସି ଲୁଟିବା ପରେ ନମ୍ବର ପ୍ଲେଟ୍ ବଦଳାଉଥିଲେ ଲୁଟେରା। ନିଟ୍ ବିବାଦ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। କାଉନସିଲିଂ ଉପରେ ଲାଗିବନି ରୋକ। ଗ୍ରେସ୍ ମାର୍କ ରଦ୍ଦ ସହିତ 1563 ପରୀକ୍ଷାର୍ଥୀଙ୍କ ସ୍କୋର କାର୍ଡ ରଦ୍ଦ। ପୁଣି ହେବ ପରୀକ୍ଷା। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ ପେପର ଲିକ୍ ହୋଇନାହିଁ। ହାଇକୋର୍ଟଙ୍କ ପରେ ଖୋର୍ଦ୍ଧା ଜେଏମ୍ଏଫ୍ସିରୁ ମଧ୍ୟ ପ୍ରଶାନ୍ତ ଜଗଦେବଙ୍କୁ ମିଳିଲା ଜାମିନ। ଆଜି ବ୍ୟକ୍ତିଗତ ଭାବରେ କୋର୍ଟରେ ହାଜର ହୋଇଥିଲେ ଖୋର୍ଦ୍ଧା ବିଧାୟକ। ବୁଥରେ ଇଭିଏମ୍ ଭଙ୍ଗାରୁଜା ମାମଲାରେ ଗିରଫ ହୋଇଥିଲେ ପ୍ରଶାନ୍ତ ଜଗଦେବ। ନିର୍ବାଚନୀ ପ୍ରତିଶ୍ରୁତି ପୂରଣ, ଭକ୍ତଙ୍କ ପାଇଁ ଉନ୍ମୁକ୍ତ ଶ୍ରୀମନ୍ଦିରର ଚାରିଦ୍ୱାର। ମୁଖ୍ୟମନ୍ତ୍ରୀ କହିଲେ ମହାପ୍ରଭୁଙ୍କ କାର୍ଯ୍ୟରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ସୁଆଣ୍ଡୋରେ ଗୋପବନ୍ଧୁଙ୍କ ଜନ୍ମସ୍ଥାନ ପରିଦର୍ଶନ କରି କହିଲେ 5 ବର୍ଷରେ ପୂରଣ କରିବୁ 50 ବର୍ଷର ବଳକା କାମ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପରେ ଭକ୍ତ ଆହ୍ଲାଦିତ। ବିନା ବାଧାରେ ସବୁ ଦ୍ୱାର ଦେଇ କରୁଛନ୍ତି ଶ୍ରୀମନ୍ଦିର ପ୍ରବେଶ। କହିଲେ ଧର୍ମର ହେଲା ଜୟ। 4 ବର୍ଷ ଧରି ବ୍ୟାରିକେଡ୍ ଯନ୍ତ୍ରଣାରୁ ମିଳିଲା ମୁକ୍ତି। ନୂଆ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଲେ ଧନ୍ୟବାଦ। ଏବଂ ଅଗ୍ରସର ହେଉନାହିଁ ମୌସୁମୀ। ରଜରେ ଲୋକଙ୍କୁ କଲବଲ କରିବ ଗୁଳୁଗୁଳି। ଏବେ ମାଲକାନଗିରି, କୋରାପୁଟରେ ପ୍ରବେଶ କରିଛି ମୌସୁମୀ ବାୟୁ। 3ରୁ 4 ଦିନରେ ଅନ୍ୟ ଅଞ୍ଚଳକୁ ଛୁଇଁବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା।